ଆର୍ ଜଲ ଜଲ କରି ଭାଷଣ ମାରୁଥିଲେ ଯେ ବିଦେଶରୁ କଳାଧନ ଆଣିବି ବୋଲିକରି। ସେ କଳାଧନ କେନାଡ଼େ ଗଲା? ସେ ଯଦି କଳାଧନ ଆଣିବି ବୋଲିକରି ନେଇ କହିଥିତେ ବୋଇଲେ ଆଜି ଆମେ ହକ୍ ମାଗତୁ କେଁ? ଆଜି ଆମେ ଜବାବ ମାଗତୁ କେଁ? ସେ 15 15 ଲକ୍ଷ ଟଙ୍କା ଆଣିକରି ଗରିବର ଜନଧନ ଆକାଉଣ୍ଟରେ ପକାବି ବୋଲିକରି ହଜାର ହଜାର ମା ମାନକେ ବ୍ୟାଙ୍କକେ ଦୌଡ଼େଇଛନ୍, ସବୁ ଦୌଡ଼ିଛନ୍ ଜିରୋ ପାସବୁକ୍ ଖୋଲିବାର ଲାଗି।
ଯିମା ଆସ।
15 ଟଙ୍କା ପଡ଼ିছে କି ସେ ପାସବୁକରୁ ଅଲରେଡି 1000 କି 500 ଯାହା ବି ଆମର ମା ବାପା ଆମର ରଖିଥିଲେ, ସେ ପଇସା ରଗଲା କଟି ଯାଉଛି।
ଏ ଲକ୍ଷ୍ମୀ। ଆବେ। ଆଗା।
ସତ କଥା କି ନେଇ? ତ ଉଜାଲା ଯୋଜନା ବୋଲିକରି ଯେନ୍ଟା ଗ୍ୟାସର ପ୍ରକୃତ ରେଟ୍ 300 ଟଙ୍କା ଥିଲା।
ପେଟ ଟିକେ ଦୁଖୁଛି ଗା।
ଓଡ଼ିଆ ମାନକେ କେନ୍ ପ୍ରକାର ଭୋକା ବନଉଛନ୍ ଜାଣନ୍?
ପେଟ ଟିକେ ଦୁଖୁଛି, ବସି ନି ପାରେ।
ଆଜି ଜାଣି ରଖନ୍, ଆମେ ଉଖଲିଆ ବୋଇଲେ ଟିକେ ସର୍ଦା ଆସୁ। ତ ଉଜାଲାରେ ଗ୍ୟାସ୍ ଫ୍ରିରେ ଦେଇ ଦଉଛି, କିନ୍ତୁ 300 ଟଙ୍କାର ଗ୍ୟାସ୍ କେ 1000 ଟଙ୍କା କଷି କରି ନଉଛି। ଏଇଟା ହଉଛେ ମୋଦି ସରକାର ରାଜନୀତି। ଆଜି ଗୋଟେ ମା ଗ୍ୟାସ୍ ପାଇଲା, ସର୍ଦାଇ କରି ନେଲା, ରାନ୍ଧଲା, ଦ୍ୱିତୀୟ ମାସରେ ସେ ଗ୍ୟାସ୍ ନେଇ ଭରାବା। ତାର କାରଣ କାଣା? ଯେହେତୁ ଗ୍ୟାସର ରେଟ୍ ବଢୁଛେ ବୋଲିକରି ଗ୍ୟାସ୍ ନେଇ ଭରାବା। ତ ଗ୍ୟାସର ମୂଲ୍ୟ କାଣା? ସେ ଏକା ମାଡ଼େ 5000 ବି ନେଇଥିତା, ଆର 300 କି 200 ଯାହା ଗ୍ୟାସର ରେଟ୍ ଅଛେ ସେ ରେଟ୍ରେ ନେତା। ସେ ବଢ଼େ ବୋଲିକରି ହଜାର ହଜାର ଟଙ୍କା ଏଇ ପ୍ରକାର ନଉଛେ। 80% ଲୋକ ଭାରତ ବର୍ଷରେ ଆଜି ଗ୍ୟାସ୍ ଦ୍ୱିତୀୟ ଥର ନେଇ ଭରେଇବା। ଆଜି ତେଲ ଦରର କଥା କାଣା କହିବି? ପେଟ୍ରୋଲ ପମ୍ପ ଗଲେ ସବୁ ଲୋକ ଜାଣୁଛନ୍। ଗୋଟେ ଲୋକ ଦୁଃଖ ପଡ଼ିଥିବା, ହସ୍ପିଟାଲ ଯିବି ବୋଲି ପେଟ୍ରୋଲ ଟ୍ୟାଙ୍କ ଯିବା, 80 ଟଙ୍କା 90 ଟଙ୍କା ପେଟ୍ରୋଲ ଡିଜେଲ ରେଟ୍। ଭାରତ ବର୍ଷ 70 ବର୍ଷ ଶାସନରେ କେବେ 90 ଟଙ୍କା ପେଟ୍ରୋଲ ରେଟ୍ ନେଇ ହେଇଥାଇ। ପ୍ରଥମ କରି ପେଟ୍ରୋଲ ରେଟ୍ 90 ଟଙ୍କା ହେଲା। ଏଇଟା ଆଛେ ଦିନ ବର୍ଷନ ବୋଧେ ଆଛେ ଦିନ ହେବା ବୋଲୁଥିଲେ ଯେ ଏଇଟା ଆଛେ ଦିନ ବାଗିର ଲାଗୁଛେ ନା ଯେ 90 ଟଙ୍କା ପେଟ୍ରୋଲ ରେଟ୍ ହେଇଛେ। ଆଚ୍ଛା, ପେଟ୍ରୋଲ ପମ୍ପର ସେ ସାଇଡ୍ରେ ମୋଦିର ବ୍ୟାନର ମାରା ହେଇଥିବ, ଦେଖବ ମୋଦି ହସିକର ଦେଖୁଛନ୍ ବୋଇଲେ 90 ଟଙ୍କାରେ ଆମେ ପେଟ୍ରୋଲ ଭରଲେ ସେ ଖୁସି। ଆଜି କୋଇଲା କ୍ଷେତ୍ରରେ ଓଡ଼ିଶାରେ କୋଇଲାର ଟ୍ୟାକ୍ସ 70,000 କୋଟି ଟଙ୍କା କେନ୍ଦ୍ର ସରକାର, ମୋଦି ସରକାର ନଉଛେ। 70,000 କୋଟି ଟଙ୍କା ଟ୍ୟାକ୍ସ ନେଇକରି ସେ ଦଉଛେ 370 କୋଟି ଟଙ୍କା। 70,000 କୋଟି ଟଙ୍କା ନେଇକରି ମାତ୍ର 370 କୋଟି ଟଙ୍କା ଦଉଛେ ଟ୍ୟାକ୍ସ, ଯେନ୍ଟା କି ଆମର ହକ୍। ସେ ଯଦି ବିଜୁ ପଟ୍ଟନାୟକ କହୁଥିଲେ, ନବୀନ ପଟ୍ଟନାୟକ।